ଜିଲ୍ଲା ଏୟାରପୋର୍ଟ ଥାନା ଅନ୍ତର୍ଗତ ତାଳପଟିଆ ଠାରେ ବଡ଼ ଧରଣର ଚୋରି ହେଇଥିବାର ଅଭିଯୋଗ। ବ୍ୟବସାୟୀ ଦଶରଥ ଶର୍ମାଙ୍କର ଘରେ ବିଳମ୍ବିତ ରାତିନେ କଲାକନା ବୁଲାଇଲେ ଚୋର। ପ୍ରବଳ ଗରମ ସାଙ୍ଗେ ଏସି କାମ ନାଇଁ କରୁଥିବାନୁ ଘରର ସଦସ୍ୟ ସବୁ ଉପର ମହଲାରେ ଶୋଇଥିଲେ। ତେବେ ଦଶରଥ ଶର୍ମାଙ୍କର ଘର ପଛଆଡ଼ୁ ପଶିକରି ଚୋରମାନେ ଚୋରି କରିଥିବାର ଅଭିଯୋଗ ହେଇଛି। ତେବେ ଗୋଟେ ରାତିନେ ଦୁଇଟା ଘରେ ଚୋରି କରିଛନ୍ ଦୁର୍ବୃତ୍ତ। ସୁନା, ହୀରା ଅଳଙ୍କାର ଚୋରି କରି ନେଇଛନ୍ ଦୁର୍ବୃତ୍ତ। ପ୍ରାୟ ଚାରିଟା ସୁନା ଚେନ୍, ଗୋଟେ ହୀରା ସେଟ୍ ଆର୍ 10ଟାନୁ ଅଧିକା ସୁନାର ଇୟରିଂ, ନେକଲେସ୍ ଚୋରି ହୋଇଥିବାର ଘରର ମାଲିକ କହିଛନ୍। ତେବେ ଚୋରି ସାମାନର ଆନୁମାନିକ ମୂଲ୍ୟ ପ୍ରାୟ 20 ଲାଖନୁ ଅଧିକା ହେବା ନେଇକରି ଅନୁମାନ କରାଯାଉଛି। ଘଟଣାଠାନେ ଏସ୍ପି ଉପସ୍ଥିତ ଥିବାର ବେଲକେ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକରି ତଦନ୍ତ କରୁଛନ୍। ଘରର ପଛଆଡ଼ୁ ଚୋରମାନେ ଚୋରି କରିଥିବାର ଅନୁମାନ କରାଯାଉଛି। ତିନି ଜଣ ଦୁର୍ବୃତ୍ତ ଦଶରଥ ଶର୍ମାଙ୍କର ଘର ପଛଆଡ଼ୁ ପଶିଥିବା ନେଇକରି ସିସିଟିଭିରେ ଦେଖାଯାଉଛି। ଆମେ ତଦନ୍ତ କରୁଛୁ, କହିଛନ୍ ଝାରସୁଗୁଡ଼ା ଏସ୍ପି ଜି.ଆର୍. ରେଡ୍ଡି।
ଆମର ଏନେ ଘରେ ରାତି ଚୋରି ହେଇଛେ। ଗତକାଲି ରାତି ମୁଇଁ ଉପରେ ଶୋଇଥିଲି। ରାତିରେ ମୁଇଁ ଝାରସୁଗୁଡ଼ା ଯାଇଥିଲି, 11:30 ବଜେ ଆଇଲି। ମୁଇଁ और ମୋ ୱାଇଫ୍ ସେଇ ରୁମ୍ରେ ଶୋଇବାର କଥା। ଏସିଟା ଖରାପ ଥିଲା ବେଲେ ଆମେ ଉପର ରୁମ୍ରେ ଶୋଇଲୁ। ତ ସକାଳେ 6:30 ବଜେ ସେ ମୋର ଭାଇ ଯାଇକିରି ମୋତେ ଉଠାଲା, ଛୋଟ ଭାଇ। ହଁ, ସେ କହିଲା, ଏନ୍ତା ଏନ୍ତା ତୁମ ରୁମ୍ରେ ଚୋରି ହେଇଯାଇଛେ କହିଲା। ତ ଆସିକିରି ଦେଖିଲୁ ବେଲେ ସେ ପଛଆଡ଼ର ଗେଟ୍ କବାଟ ଭାଙ୍ଗି ଦେଇଥିଲେ। ତାଲା ଭାଙ୍ଗିକିରି ସେମାନେ ପଶିଛନ୍। ସେ ସାଇଡ଼୍ରେ ଗୋଟେ ଝରକା ଥିଲା, ସେ ଝରକାକେ ବି ସେମାନେ ଖୋଲିକିରି ଦେଖିଛନ୍। ତ ବୋଧେ ଦେଖିଲେ ଭିତରେ କେହି ନିନ। ତାରପରେ ସେମାନେ ଭିତରକେ ପଶିଛନ୍। ଭିତରକେ ପଶିକିରି ସେ ଗୋଟେ ଭିତରେ ଦୁଇଟା ଗଡରେଜ ଆଲମାରି ଥିଲା, ସେଠୁ ଗୁଟେଟାକେ ଭାଙ୍ଗିଛନ୍ ସେମାନେ, ଯେମିତି ସବୁ ଇଏ ଥିଲା ସାମାନ ଗୁଡ଼ାକ। ଆଉ ଗୁଟେଟା ଯେମିତି ଡକୁମେଣ୍ଟ କାଗଜପତ୍ର ଅଛେ, ସେଟା ସେମାନେ ନି କରି କିଛି, ସେଟା ନେଇଛି। ଆଉ ବାକି ତିନିଟା ଇଏ ଆମର ପ୍ଲାଏର ଆଲମିରା ଅଛି, ସେଟା ବି ସେମାନେ ଖୋଲାଖୋଲି କରିକିରି ଦେଖିଛନ୍।
ତଲେ କିଏ କିଏ ଶୋଇଥିଲେ?
ତଲେ ଅଲଗା ରୁମ୍ରେ ମୋର ଭାଇ ଗୋଟେ ଆଉ ତାର ଦୁଇଟା ଝିଅ ଶୋଇଥିଲେ ଆଜ୍ଞା।
ବୋଇଲେ କେତେ କାଣା ଅନୁମାନ ଆପଣ, କାଣା ଗହଣା ସୁନା ରୂପା କେତେ ଟଙ୍କାର କାଣା କାଣା ଆପଣଙ୍କର?
ଟଙ୍କା ତ ହେନ୍ତା କହିନି, ବାକି ଯେନ୍ଟା ଯାଇଛେ ଗୋଟେ ପୁରା ଫୁଲ୍ ସେଟ୍ ଯାଇଛେ ସୁନା, ଆଉ ତିନି ଚାରିଟା ସୁନା ଚେନ୍ ଯାଇଛେ, କାନର କେତେଟା ଅଛି ଆଇଟମ୍, 10-12ଟା ଇୟର ରିଙ୍ଗ ଅଛେ, ନେକଲେସ୍ ଅଛେ, ଗୋଟେ ଡାଇମଣ୍ଡର ଗୋଟେ ଥିଲା ଆଇଟମ୍, ସେଇଟା ବି ଯାଇଛେ, ଗୋଟେ ସଙ୍ଗମର ସେଟ୍ ଥିଲା, ଏନ୍ତା ସବୁ ଯାଇଛି।
ଅନୁମାନ କେତେ ଟଙ୍କାର ହେବା ପ୍ରାୟ?
ନି କହିପାରେ ଅଛି ନା ଆଜ୍ଞା, ସାଙ୍ଗେ ସାଙ୍ଗେ।
ଠିକ୍।
ପଚାରିକି।
ପଇସା ପତ୍ର ନି?
ନି, କ୍ୟାସ୍ ତ ନି ନାଇଁ ବହି ଲାଗୁଛି, ହଁ।
କେତେ ଟାଇମ୍ ତକ ଭିତରେ ରହିଥିଲେ?
ସେଗୁରା ଏଟା କହି ନି ପାରେ ଆଜ୍ଞା।
ହଁ। ରାତି କେତେବେଳେ ଏଇଟା ହେଇଥିବା ପ୍ରାୟ?
ଏଇଟା ଏମାନେ ବୋଧେ 2-3 ବଜେ ଭିତରେ କରିଛନ୍ତି।
ଆଚ୍ଛା, କ୍ୟାମେରାରେ କିଛି ଦେଖା ଯାଉଛି କି?
ହଁ, କ୍ୟାମେରା ସେ ପୋଲିସ ଆଜ୍ଞା ମାନେ ଆଇଥିଲେ, ଏସ୍ପି ସାର୍ ଆଇଥିଲେ, ସେମାନେ ନେଇକିରି ଯାଇଛନ୍ ହାର୍ଡ ଡିସ୍କ ଫାର୍ଡ ଡିସ୍କ ସବୁ ଆଜ୍ଞା।
इंटरवेनिंग नाइट 15 और 16 तारीख इंटरवेनिंग नाइट रे approximately 1:45 AM to 2:15, ଏବେ ପର୍ଯ୍ୟନ୍ତ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରେ CCTV ଫୁଟେଜରେ ତିନି ଲୋକ, ମିନ୍ସ ତିନି ଲୋକ, they have entered into the house of Dashrath Sharma ji. ମାନେ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଚୋରି ହେଇଛି ତାଙ୍କର ଘରେ। ସାଇଣ୍ଟିଫିକ୍ ଟିମ୍ ବି ଭିଜିଟ୍ କରିଛନ୍ତି, SDPO ଅଛନ୍ତି और IIC madam ବି ଅଛନ୍ତି और ଡଗ୍ ସ୍କ୍ୱାଡ୍ ବି ସ୍ପଟ୍ରେ ଅଛି। ଆମେ ଭେରିଫାଇ କରିଛୁ, କିଛି ପୁରାନା ଗ୍ୟାଙ୍ଗ ଅଛି और ଆମେ ଅତି ଶୀଘ୍ର ଏ କେସ୍କୁ ଆମେ ଡିଟେକ୍ସନ୍ କରିବୁ। Thank you.
Sir, କିଛି ୱେପନ୍ସ ୟୁଜ୍ କରୁଥିଲେ କି ସେଠି?
ଏଇଟା ଏବେ ପର୍ଯ୍ୟନ୍ତ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଆମେ CC ଫୁଟେଜରେ କିଛି ନାହିଁ। ତାଙ୍କ ପାଖରେ କିଛି ପଥର ଅଛି और କିଛି ବ୍ରେକ୍ କରିବା ପାଇଁ କିଛି ଇନଷ୍ଟ୍ରୁମେଣ୍ଟ ବି ସେମାନେ ଆଣିଛନ୍ତି। ଆମେ ଭେରିଫାଇ କରୁଛୁ।
ତାଳପଟିଆ ଅଞ୍ଚଳରେ ଆଉ ଗୋଟେ ବି ଚୋରି ହେଇଛି ଗୋଟେ ଖବର ଅଛି।
ନାଇଁ, ଆଉ ଗୋଟେ ଜାଗାରେ ଅଛି। ଆମେ ସ୍ପଟ୍ ଆମେ କଲୁ, ବଟ୍ ସେଇଟା କ'ଣ ଚୋରି ହେଇଛି ଏବେ ତାଙ୍କୁ ବି ଆମେ ଡାକିଥିଲୁ, ସେ ଆସୁନା, ସେ ଏବେ ପର୍ଯ୍ୟନ୍ତ ଆସୁନି। ସେ ଆସିଲା ପରେ ତାଙ୍କର ଘରେ କ'ଣ ଚୋରି ହେଇଛି ଆମେ ଭେରିଫାଇ କରିବୁ।
ସାର୍, ସିସିଟିଭି ଫୁଟେଜରେ ଯାହା ଦିଶୁଛି, ଏଇ ଯୋଉ ଚୋରମାନେ ଥିବେ, ମାନେ ପ୍ରଫେସନାଲ ଚୋରି ଗ୍ୟାଙ୍ଗ ନା କ'ଣ, ଆପଣ କ'ଣ ଅନୁମାନ କରୁଛନ୍ତି?
ନାଇଁ, ଏଇଟା ବର୍ତ୍ତମାନ CCTV footage maximum 15 to 20 minutes का ଫୁଟେଜ ଅଛି। ସେ ତାଙ୍କର ତିନି ଜଣଙ୍କର ତାଙ୍କର ବଡି ଡିସ୍କ୍ରିପସନ୍ ଦିଶୁଛି ସେଇଟା, ବଟ୍ ସେମାନେ କ'ଣ ପ୍ରଫେସନାଲ ଅଛନ୍ତି और କି କ'ଣ ଅଛନ୍ତି, ଆମେ ବର୍ତ୍ତମାନ we can't comment on it.
ଠିକ୍, thank you.
କେତେ ଟଙ୍କାର ସାର୍ ଏମିତି କିଛି ପ୍ରାଥମିକ ତଦନ୍ତ ଜଣା ପଡ଼ିବ ଗହଣା?
ନାଇଁ, ସେଇଠି ଲେଖୁଛନ୍ତି ସେମାନେ। ଏବେ ପର୍ଯ୍ୟନ୍ତ FIR ଦେଇନାହାନ୍ତି। ସେ ସେମାନେ କହୁଛନ୍ତି ଏଇଟା ତାଙ୍କର ଗୋଲ୍ଡ ଚେନ୍ और ଇୟର ରିଙ୍ଗସ୍ और ଯାଇଛି ବୋଲି। ସୋ FIR ଆସିଲା ପରେ ଆମେ ଆପଣଙ୍କୁ କହିବୁ।
ଝାରସୁଗୁଡ଼ାନୁ ସୁରଜ କୁମାର ସେଠଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।